ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କଲା ଭାରତ। ରୋହିତ man of the match. ଭାରତର ଦମଦାର ବିଜୟ। ରୋହିତ man of the match. ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କଲା ଭାରତ। ଭାରତ ପକ୍ଷରୁ ସର୍ବାଧିକ ରନ୍ ରୋହିତ ଶର୍ମା କରିଥିଲେ। ରୋହିତ ଶର୍ମା 84 ବଲରୁ ସର୍ବାଧିକ 131 ରନ୍ କରିଥିଲେ। ଭାରତ ମାତ୍ର 35 ଓଭରରେ 273 ରନର ବିଜୟ ଲକ୍ଷ୍ୟ ହାସଲ କରିଛି। ଆଫଗାନିସ୍ତାନ ତରଫରୁ କେବଳ ରସିଦ ଖାନଙ୍କୁ ଦୁଇ ୱିକେଟ୍ ମିଳିଥିଲା। ଅନ୍ୟ କୌଣସି ବୋଲର ପ୍ରଭାବ ପକାଇ ପାରିନଥିଲେ। ରସିଦ 8 ଓଭରରେ 57 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ହେଲେ ଆଉ କେଉଁ ଆଫଗାନିସ୍ତାନ ବୋଲର ଭାରତୀୟ ବ୍ୟାଟରଙ୍କୁ ହଇରାଣ କରିପାରିନଥିଲେ। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ର ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଲଢୁଆ ସ୍କୋର କରି ଭାରତ ସାମ୍ନାରେ ଏକ ଭଲ ଟାର୍ଗେଟ୍ ରଖିଥିଲା। ହସମତୁଲ୍ଲାଙ୍କ ଲଢୁଆ 80 ରନ୍ ଓ ଅଜମତୁଲ୍ଲା ଓମରଜାଇଙ୍କ 62 ରନ୍ର ଉପଯୋଗୀ ଇନିଂସ ବଳରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 272 ରନ୍ କରିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା 39 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦୁଇଟି, କୁଲଦୀପ ଯାଦବ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ଭାରତ ଗୋଟିଏ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଛି। ମୁକାବିଲାରେ ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା।